ଓଡ଼ିଶାର ସରକାରୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟରତ ଡାକ୍ତରମାନଙ୍କର ଦୀର୍ଘଦିନର ସମସ୍ୟାର ସମାଧାନ ପାଇଁ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ଏକ ବଡ଼ ପଦକ୍ଷେପ। ଡାକ୍ତରମାନଙ୍କ ଦରମା ସଂରଚନା, କ୍ୟାରିୟରର ଉନ୍ନତି, ଭିତ୍ତିଭୂମି ଏବଂ ସର୍ବୋପରି ସେମାନଙ୍କ ସୁରକ୍ଷାକୁ ନେଇ ସଂଘ ସରକାରଙ୍କ ନିକଟରେ ଏକ 10 ଦଫା ଦାବିପତ୍ର ଉପସ୍ଥାପନ କରିଛି। ଏହି ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ପ୍ରଥମ ହେଲା କ୍ୟାରିୟର ଓ ଦରମାରେ ସମାନତା। କେନ୍ଦ୍ରୀୟ ଦରମା ସଂରଚନା ଅନୁଯାୟୀ ଯୋଗ୍ୟତା ତାରିଖଠାରୁ ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ ଲାଗୁ କରିବା। ଏହା ସହିତ ଓଡ଼ିଶାର ଅନ୍ୟ ପ୍ରଥମ ଶ୍ରେଣୀ କ୍ଲାସ୍ 1 ଅଫିସରମାନଙ୍କ ଭଳି ଓଏମ୍ଏଚ୍ଏସ୍ କ୍ୟାଡରରୁ ଲେଭେଲ୍ 15କୁ ହଟାଇ ଦରମା ସଂରଚନାରେ ଥିବା ତ୍ରୁଟି ସଂଶୋଧନ କରିବା। ଦ୍ୱିତୀୟ ଦାବି କ୍ୟାଡର ପୁନର୍ଗଠନ। ସମସ୍ତ ଗ୍ରେଡର ଡାକ୍ତରମାନଙ୍କ ପାଇଁ ଆନୁପାତିକ ଭାବେ କ୍ୟାଡର ପୁନର୍ଗଠନ କରିବା। ସେହିପରି ପ୍ରୋତ୍ସାହନ ରାଶି ଓ ଭତ୍ତା ଅନ୍ୟତମ ଦାବି। ସୁପର ସ୍ପେଶାଲିଷ୍ଟ, ସ୍ପେଶାଲିଷ୍ଟ ଡିପ୍ଲୋମାଧାରୀ ଏବଂ ପ୍ରଶାସନିକ ଦାୟିତ୍ୱରେ ଥିବା ଡାକ୍ତରମାନଙ୍କ ପାଇଁ ଅତିରିକ୍ତ ପ୍ରୋତ୍ସାହନ ଭତ୍ତା ବ୍ୟବସ୍ଥା କରିବା। ଶବ ବ୍ୟବଚ୍ଛେଦ ଭତ୍ତା ପ୍ରଦାନ ସହିତ ଓଏମ୍ଏଚ୍ଏସ୍ ଏବଂ ଓଏମ୍ଇଏସ୍ କ୍ୟାଡର ପାଇଁ ସମାନ କାର୍ଯ୍ୟଭିତ୍ତିକ ପ୍ରୋତ୍ସାହନ ପିବିଆଇ ଲାଗୁ କରିବାକୁ ଦାବି କରିଛି ଓମ୍ସା। ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ଡାକ୍ତରମାନଙ୍କ ପାଇଁ 3 ବର୍ଷିଆ ଏକ୍ଜିଟ୍ ପଲିସି ଏବଂ କାର୍ଯ୍ୟକାରୀ କରିବା ଇଏ ପ୍ରମୁଖ ଦାବି ରହୁଛି। ଡେଣ୍ଟାଲ କ୍ୟାଡରର ଡାକ୍ତରମାନଙ୍କୁ ମଧ୍ୟ ଡିଏସିପି ଓ ସ୍ପେଶାଲି ଆନାଉନ୍ସ କ୍ୟାଡର ପୁନର୍ଗଠନ ଏବଂ ପିବିଆଇର ସମସ୍ତ ସୁବିଧା ପ୍ରଦାନ କରିବାକୁ ଦାବି କରିଛି ଓମ୍ସା। ରାଜଧାନୀ ଭୁବନେଶ୍ୱରର ବଢ଼ୁଥିବା ସ୍ୱାସ୍ଥ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେବଳ ଓଏମ୍ଏଚ୍ଏସ୍ କ୍ୟାଡର ପାଇଁ ଏକ ସ୍ୱତନ୍ତ୍ର କ୍ୟାପିଟାଲ ହସ୍ପିଟାଲ 2 ନିର୍ମାଣ କରିବାକୁ ଦାବି ହୋଇଛି ଏବଂ ସେହିପରି ଓପିଏସ୍ସି ମାଧ୍ୟମରେ ପ୍ରତିବର୍ଷ ନିୟମିତ ଡାକ୍ତର ନିଯୁକ୍ତି କରିବା ଏବଂ ବିଭାଗୀୟ ପଦୋନ୍ନତି କମିଟି ଡିପିସି ବୈଠକ ସମୟାନୁବନ୍ଧିତ ଭାବେ ଶେଷ କରିବାକୁ ଦାବି ହୋଇଛି। ଓଡ଼ିଶା ମେଡିକେୟାର ଆକ୍ଟର କଡ଼ାକଡ଼ି ଅନୁପାଳନ ଏବଂ ସଂଶୋଧନ କରାଯାଇ ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ଉପରେ ଆକ୍ରମଣ କରୁଥିବା ଅପରାଧୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ସଶସ୍ତ୍ର ସୁରକ୍ଷା କର୍ମୀ ମୁତୟନ କରିବା ସହିତ ପୋଲିସ ଆଉଟପୋଷ୍ଟ ସ୍ଥାପନ କରିବା ଅନ୍ୟତମ ଦାବି ରହିଛି। ଆଡହକ୍ ଡାକ୍ତରମାନଙ୍କ ଚାକିରି ନିୟମିତ କରିବା ଏବଂ ଚୁକ୍ତିଭିତ୍ତିକ ଡାକ୍ତରମାନଙ୍କ କାର୍ଯ୍ୟକାଳକୁ ଡିଏସିପି ଅଧୀନରେ ଗଣନା କରିବା, ସମସ୍ତ ସ୍ୱାସ୍ଥ୍ୟସେବା କର୍ମଚାରୀ ଓ ସେମାନଙ୍କ ପରିବାର ପାଇଁ ଏକ ସାମଗ୍ରିକ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ଦାବି କରିଛି ଓମ୍ସା। ତେବେ ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି, ରାଜ୍ୟର ଦୁର୍ଗମ ଓ ଗ୍ରାମାଞ୍ଚଳରେ ଡାକ୍ତରମାନେ ଅଭାବ ଦୂର କରିବା, ସେମାନଙ୍କ କର୍ମ କାର୍ଯ୍ୟକ୍ଷେତ୍ରରେ ପରିବେଶରେ ସୁଧାର ଆଣିବା ଏବଂ ସାଧାରଣ ଲୋକଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଏହି ଦାବିଗୁଡ଼ିକ କ୍ଷତିପୂରଣ ଅତ୍ୟନ୍ତ ଜରୁରୀ।